ସକାଳୁ ସକାଳୁ ଦୁଇ ଭାଇ ସାଙ୍ଗ ହୋଇ ଘରୁ ବାହାରି ପଡ଼ିଥିଲେ ସେଲୁନ୍ ଯିବାକୁ। ସାଇକେଲରେ ବଡ଼ ଭାଇ ସାନ ଭାଇକୁ ବସାଇ ମଜାମସ୍ତି କରି ଚୁଟି କାଟିବାକୁ ଯାଇଥିଲେ। ଆଉ ଚୁଟି କାଟି ସାରିବା ପରେ ଘରକୁ ଫେରୁଥିଲେ। ଠିକ୍ ଏହି ସମୟରେ ଦୁଇ ଭାଇଙ୍କ ସହିତ ଏମିତି କିଛି ଅଘଟଣ ଘଟିଗଲା। ଚୁଟି କାଟି ସାରି ଦୁଇ ଭାଇ ଘରକୁ ଫେରୁଥିବା ବେଳେ ଅଧା ବାଟରେ ସାଇକେଲ ସହ ଦୁଇ ଭାଇକୁ ଧକ୍କା ଦେଲା ଏକ ଅଜଣା ଗାଡ଼ି। ଆଉ ରକ୍ତାକ୍ତ ଅବସ୍ଥାରେ ଦୁଇ ଭାଇ ରାସ୍ତାରେ ପଡ଼ି ରହିଥିଲେ।
ତମେ କେମିତି ଆସିଲ ହସ୍ପିଟାଲ?
ମୁଁ ଦେଖୁଥିଲି।
ଆଉ ତମେ ଜାଣିନଥିଲ?
ଏ ଲୋକ ଆସିଲେ, ପାଣି ପିଇଦେଲେ, ବାପା ବୋଉକୁ ଫୋନ୍ କରିଥିଲେ ଆଉ ବୋଲେରୋ ଆସିଲେ।
ଯାହାକୁ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ ଆଉ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ଭଗବାନ ଦୁଇ ଭାଇଙ୍କୁ ସାହା ହୋଇଛନ୍ତି ଆଉ ଏକ ନୂଆ ଜୀବନ ଦେଇଛନ୍ତି। ଗାଡ଼ିଟିର ବେଗ ଏତେ ଦ୍ରୁତ ଗତିରେ ଥିଲା ଯେ ଦୁଇ ଜଣଙ୍କ ଜୀବନ ଚାଲି ଯାଇଥାନ୍ତା। ଏସବୁ କିଛି ଦୂରରେ ଥିବା ଲୋକେ ତାହା ହୃଦୟଙ୍ଗମ କରିଛନ୍ତି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ବିଷୟରେ ଜାଣିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ଥିଲେ ପାଟପୁରକୁ ଚୁଟି କାଟିବା ପାଇଁ ଆସିଥିଲେ। ଚୁଟି କାଟିକି ଫେରୁଥିଲେ, ଗୋଟେ ଇଣ୍ଡିକା, ଧଳା ଇଣ୍ଡିକାଟା ପଛପଟୁ କୁଟି ଦେଇକି ପଳେଇଲା।
ଅଳ୍ପକେ ମରଣ ମୁହଁରୁ ଦୁଇ ଭାଇ ବଞ୍ଚି ଯାଇଛନ୍ତି। ଏଭଳି ଏକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଖୋଲାଡ଼ି ଗ୍ରାମ ପଞ୍ଚାୟତ ନିକଟସ୍ଥ ରାଜ୍ୟ ରାଜପଥ 19 ନମ୍ବର ଉଦଳା ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଜୁଆଳିଆ ଛକ ନିକଟରେ। ସୂଚନା ଅନୁସାରେ ଜୁଆଳିଆ ଗ୍ରାମର ରଜତ ବନ୍ଧାଣୀଙ୍କ ଦୁଇ ପୁଅ ତୋଫାନ ବନ୍ଧାଣୀ ଏବଂ ପ୍ରତାପ ବନ୍ଧାଣୀ ଦୁହେଁ ଚୁଟି କାଟି ଘରକୁ ଫେରୁଥିବା ବେଳେ ଅଧା ବାଟରେ ଉଦଳା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ କାରଟି ଦୁଇ ଭାଇଙ୍କ ଉପରକୁ ହଠାତ୍ ମାଡ଼ି ଯାଇଥିଲା ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଗାଡ଼ି। ଏହି ଦୁର୍ଘଟଣାରେ ଦୁଇ ଭାଇ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ସଙ୍ଗେ ସଙ୍ଗେ ଦୁହେଁଙ୍କୁ ଗ୍ରାମବାସୀ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆଉ ଏବେ ଉଦଳା ମେଡିକାଲରେ ଉଭୟ ଚିକିତ୍ସିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।